ପ୍ରାତକାଳ ସମୟ, ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ଏ ମହାନ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ କଲେ ବିଶେଷ ଭାବରେ ପୁଣ୍ୟ ହୋଇଥାଏ। ତେଣୁ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଦକ୍ଷିଣ ଦ୍ୱାରରେ ଗୋଟେ ପଟେ କଳା ଘୋଡ଼ା ଉପରେ ବଳରାମ, ଆଉ ଗୋଟିଏ ପଟେ ମଧ୍ୟ ଧଳା ଘୋଡ଼ା ଉପରେ ଯାହାକି ଜଗନ୍ନାଥ। ତେଣୁ ଜଗନ୍ନାଥ ବଳରାମ ଦୁଇଟି ଘୋଡ଼ାରେ ବୀର ସ୍ୱରୂପରେ ଗୋଟିଏ ସ୍ୱତନ୍ତ୍ର କାଞ୍ଚି ବିଜୟର ବିଶେଷ ଭାବରେ ଏଇ ଯେଉଁ ବେଶ, ପ୍ରଭୁ ବିଜୟ ଯାତ୍ରା, ଯୁଦ୍ଧକାଳୀନ ଯାତ୍ରାରେ ପ୍ରଭୁ ଯେଭଳି ଭାବରେ ବାହାରିଥାନ୍ତି ସେଇଭଳି ବେଶରେ ବସିଛନ୍ତି, ସେ ଦୃଶ୍ୟ ଆସୁଛି ଏବଂ ଅନେକ ଯାହାକି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ଯାଉ, ଆମେ ଶିବ ପୁରାଣର କଥା ଆଲୋଚନାକୁ ବି ଯିବା। ତେବେ ବ୍ରହ୍ମା କହୁଛନ୍ତି, ଆଜିର କଥାବସ୍ତୁ ଭିତରେ ଶିବଙ୍କର ବିବାହ ପାଇଁ ବ୍ରହ୍ମା ଚିନ୍ତା କରୁଛନ୍ତି। ତା ପୂର୍ବରୁ ଯାହାକି ବଶିଷ୍ଠଙ୍କ ସହିତ ଅରୁନ୍ଧତୀଙ୍କର ବିବାହ ମଧ୍ୟ ହେଇଛି, ଯାହାକି ପୂର୍ବରୁ ସ୍ୱତନ୍ତ୍ର ଭାବରେ ଯିଏକି ସନ୍ଧ୍ୟା ପରଜନ୍ମରେ ସେ ଅରୁନ୍ଧତୀ ହେଲେ ଏବଂ ବଶିଷ୍ଠଙ୍କୁ ମଧ୍ୟ ବିବାହ କଲେ। ତେଣୁ ବ୍ରହ୍ମା ନାରଦଙ୍କୁ କହୁଛନ୍ତି ଶିବ ପୁରାଣର କଥା। କହିଲେ, ବର ଦେଇସାରି ଭଗବାନ ଶଙ୍କର ଅନ୍ତର୍ହିତ ହୋଇଯିବା ପରେ ସନ୍ଧ୍ୟା ମେଧାତିଥିଙ୍କ ଯଜ୍ଞସ୍ଥଳକୁ ଗଲା। ଶିବଙ୍କ କୃପାରୁ ତାକୁ ସେଠାରେ କେହି ଦେଖିପାରିଲେ ନାହିଁ। ତେଣୁ ହେ ମହାମୁନେ, ପୂର୍ବ କାଳରେ ମହର୍ଷି ବଶିଷ୍ଠ ମୋ ଆଜ୍ଞାରେ ତେଜସ୍ୱୀ ବ୍ରହ୍ମଚାରୀ ବେଶ ଧାରଣ କରି ସନ୍ଧ୍ୟାକୁ ତପସ୍ୟା କରିବାର ଉପଯୋଗୀ ନିୟମ ଉପଦେଶ ଦେଇଥିଲେ। କାରଣ ଯାହାକି ସନ୍ଧ୍ୟାକୁ ତପସ୍ୟା କରିବା ପାଇଁ ମଧ୍ୟ ବଶିଷ୍ଠ ହିଁ ହେଉଛନ୍ତି ପ୍ରେରଣା ଦେଇଥିଲେ, ଯାହାକି ଶିବଙ୍କର ନିର୍ଦ୍ଦେଶରେ। ତେଣୁ ସେ ସେଇ ତେଜସ୍ୱୀ ବ୍ରହ୍ମଚାରୀଙ୍କୁ ହିଁ ସ୍ମରଣ କଲା। ସନ୍ଧ୍ୟା ସେଇ ଉପଦେଷ୍ଟା ବ୍ରହ୍ମଚାରୀ ବ୍ରାହ୍ମଣ ବଶିଷ୍ଠଙ୍କୁ ସ୍ୱାମୀ ରୂପରେ ପାଇବାର ଇଚ୍ଛା ରଖି ପ୍ରଜ୍ୱଳିତ ଅଗ୍ନି ପାଖକୁ ଗଲା। କାରଣ ସନ୍ଧ୍ୟାର ପରବର୍ତ୍ତୀ ଜନ୍ମ ଯାହାକି ଅରୁନ୍ଧତୀ। ତେଣୁ ଭଗବାନ ପତିତପାବନଙ୍କର ବେଶ ଚାଲିଛି। ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆମେ ଦେଖୁଛେ। ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ସନ୍ଧ୍ୟା ଯେତେବେଳେ ସେ ଉପଦେଷ୍ଟା ବ୍ରହ୍ମଚାରୀ ବ୍ରାହ୍ମଣ ବଶିଷ୍ଠଙ୍କୁ ସ୍ୱାମୀ ରୂପରେ ପାଇବା ଇଚ୍ଛା ରଖି ଅଗ୍ନି ପାଖକୁ ଗଲା, ଶିବଙ୍କ କୃପାରୁ ମୁନିମାନେ ତାକୁ ଦେଖିପାରିଲେ ନାହିଁ। ସେ ସହର୍ଷ ଯଜ୍ଞାଗ୍ନିରେ ପ୍ରବିଷ୍ଟ ହୋଇଗଲା। କାରଣ ଶିବଙ୍କ କୃପାରୁ ତାକୁ କେହି ଜାଣିପାରିଲେନି ଏବଂ ଅଗ୍ନିରେ ଯାଇ ପହଞ୍ଚିଗଲା। ତାର ଶରୀର ଯାହାକି ପୁରୋଡାସ ବା କି ଯଜ୍ଞ ଭାଗ ପରି ଅବିଳମ୍ବେ ଦଗ୍ଧ ହୋଇଗଲା ଏବଂ ସେହି ପୁରୋଡାସରେ ଅଲକ୍ଷିତ ଗନ୍ଧ ଚତୁର୍ଦିଗରେ ବ୍ୟାପ୍ତ ହେଲା। ଏତତ ବ୍ୟତୀତ ଭଗବାନ ଶଙ୍କରଙ୍କର ଆଜ୍ଞାରେ ଅଗ୍ନିଦେବ ତାର ସୁବର୍ଣ୍ଣ ତୁଲ୍ୟ ଶରୀରକୁ ଜଳାଇ ଶୁଦ୍ଧ କରି ପୁନଃ ସୂର୍ଯ୍ୟମଣ୍ଡଳରେ ପହଞ୍ଚାଇ ଦେଲେ ଏବଂ ତାପରେ ସୂର୍ଯ୍ୟ ପିତୃପୁରୁଷ ଓ ଦେବତାଙ୍କ ତୃପ୍ତି ନିମନ୍ତେ ତାହାକୁ ଦୁଇ ଭାଗରେ ବିଭକ୍ତ କରି ନିଜ ରଥରେ ସ୍ଥାପିତ କରିଦେଲେ ଏବଂ ମୁନୀଶ୍ୱର ତାର ଶରୀରର ଅର୍ଦ୍ଧଭାଗ ପ୍ରାତ ସନ୍ଧ୍ୟା ହେଲା ଏବଂ ଯାହାକି ରାତି ଓ ଦିନର ମଝିରେ ବା ସନ୍ଧିକାଳରେ ପଡ଼ୁଥିବା ଆଦି ସନ୍ଧ୍ୟା ଏବଂ ତାର ଅଧଭାଗ ସାୟଂ ସନ୍ଧ୍ୟା ହେଲା, ଯାହାକି ଦିନ ଓ ରାତିର ସନ୍ଧିକାଳରେ ପଡ଼ୁଥାଏ। ତେଣୁ ଯେତେବେଳେ ଭଗବାନ ଶଙ୍କର ତାକୁ ଦିଭାଗ କରିଦେଲେ, ଗୋଟେ ପଟ ହେଲା ସାୟଂ ସନ୍ଧ୍ୟା, ଆଉ ଗୋଟିଏ ପଟ ହେଲା ହେଉଛନ୍ତି ରାତ୍ର ସନ୍ଧ୍ୟା। ତେଣୁ ସାୟଂକାଳୀନ ସନ୍ଧ୍ୟା, ସକାଳ ସନ୍ଧ୍ୟା। ତେଣୁ ସକାଳ କହିଲେ ସକାଳ ରାତି ଯାଉଥିବ, ସକାଳ ଆସୁଥିବ, ପୁଣି ସନ୍ଧ୍ୟା ଏବଂ ରାତ୍ର, ଏସବୁ ସନ୍ଧ୍ୟା କାଳ ବୋଲି କୁହାଯାଏ। ପିତୃପୁରୁଷଙ୍କୁ ପ୍ରସନ୍ନ ପ୍ରଦାନ କରିଥାଏ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ସିନ୍ଦୁରା ଫାଟିବା ବେଳେ ପ୍ରାତ ସନ୍ଧ୍ୟା ପ୍ରକଟ ହୁଏ ଏବଂ ଦେବଗଣକୁ ପ୍ରସନ୍ନ କରିଥାଏ। ସୂର୍ଯ୍ୟ ରକ୍ତବର୍ଣ୍ଣ ଧରି ଅସ୍ତଗାମୀ ହେଉଥିବା ବେଳେ ସାୟଂ ସନ୍ଧ୍ୟା ପ୍ରକଟ ହୁଏ, ଯାହାକି ପିତୃଗଣଙ୍କ ପାଇଁ ସୁଖଦାୟୀ। ପରମ ଦୟାଳୁ ଭଗବାନ ଶିବ ତାର ମନ ସମେତ ପ୍ରାଣକୁ ଦିବ୍ୟ ଶରୀରରେ ସଂଯୁକ୍ତ କରି ତାକୁ ଦେହଧାରୀ କରିଦେଲେ। ମୁନିଙ୍କ ଯଜ୍ଞ ସମାପ୍ତି ସମୟରେ ସେ ଅଗ୍ନିରେ ଜ୍ୱାଳାରୁ ପ୍ରକଟିତ ହୋଇ ତପ୍ତ କାଞ୍ଚନ ପରି କାନ୍ତି ଧାରଣ କରି ମହର୍ଷି ମେଧାତିଥିଙ୍କୁ କନ୍ୟା ରୂପେ ପ୍ରାପ୍ତ ହେଲା ଏବଂ ମୁନି ଅତ୍ୟନ୍ତ ହର୍ଷିତ ହୋଇ ତାହାକୁ କନ୍ୟା ରୂପେ ଗ୍ରହଣ କଲେ। ସେ ତାକୁ ସ୍ନାନ କରାଇ ଯଜ୍ଞ ନିମନ୍ତେ ନିଜର କୋଳରେ ବସେଇଲେ ଏବଂ ତାଙ୍କର ଶିଷ୍ୟମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ମୁନି ତାଙ୍କର ନାମ ରଖିଲେ ଅରୁନ୍ଧତୀ। ଅରୁନ୍ଧତୀ କୌଣସି କାରଣରୁ ଧର୍ମର ଅବରୋଧ କରୁନଥିଲା। ଏହି ଗୁଣ ହେତୁ ସେ ସ୍ୱୟଂ ଏହି ତ୍ରିଭୁବନ ବିଖ୍ୟାତ ନାମ ପାଇଲା ବୋଲି କହିଛନ୍ତି ବ୍ରହ୍ମା ନାରଦଙ୍କୁ। ଏତଦ ବ୍ୟତୀତ ଯଜ୍ଞ ସମାପ୍ତିରେ କୃତ୍ୟ କୃତ୍ୟ ହୋଇଥିବା ମୁନି ମେଧାତିଥି କନ୍ୟା ଲାଭ କରିଥିବାରୁ ବହୁତ ପ୍ରସନ୍ନ ଥିଲେ ଏବଂ ନିଜ ଶିଷ୍ୟଗଣଙ୍କ ଗହଣରେ ଆଶ୍ରମରେ ରହି ସଦା ତାର ଲାଳନ ପାଳନ ମଧ୍ୟ କରୁଥିଲେ। ଅରୁନ୍ଧତୀ ଚନ୍ଦ୍ରଭାଗା ତଟରେ ତପୋବନ ମଧ୍ୟରେ ମୁନିବର ମେଧାତିଥିଙ୍କ ଆଶ୍ରମରେ ଧୀରେ ଧୀରେ ବଡ଼ ହେଲା ଏବଂ ବିବାହ ଯୋଗ୍ୟା ହୋଇଯିବାରୁ ମୁଁ ବିଷ୍ଣୁ ଏବଂ ମହେଶ୍ୱର ମିଶି ମୋ ପୁତ୍ର ବଶିଷ୍ଠଙ୍କ ସଙ୍ଗେ ତାର ବିବାହ କରିଦେଲୁ। ତେଣୁ ବିବାହରେ ଆମ ତିନି ଜଣଙ୍କ ହସ୍ତରୁ ନିର୍ଗତ ଜଳଧାରାରୁ ସିପ୍ରା ଆଦି ସାତୋଟି ପରମ ପବିତ୍ର ନଦୀଙ୍କର ଉତ୍ପତ୍ତି ହେଲା। ତେଣୁ ବିବାହ ପରେ ଆମ ତିନି ଜଣଙ୍କ ହସ୍ତରୁ ନିର୍ଗତ ଜଳଧାରାରୁ ସିପ୍ରା ଆଦି ସାତୋଟି ପରମ ପବିତ୍ର ନଦୀଙ୍କର ଉତ୍ପତ୍ତି ହେଇଥିଲା। ତେଣୁ ଏବେ ଆମେ ସେ କଥା ତ ଜାଣିବା। ଏ ପାଖରେ ପଶ୍ଚିମ ଦ୍ୱାରର ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି, ଯାହାକି ବିଶେଷ ଭାବରେ ବ୍ୟାଘ୍ର ଦ୍ୱାର ଭଗବାନଙ୍କର। ତେଣୁ ବ୍ୟାଘ୍ର ଦ୍ୱାର ବ୍ୟାଘ୍ରଟିଏ ଦେଖାଯାଉଛି, ହେଲେ ଦୁଇଟି ବ୍ୟାଘ୍ର ବି ଅଛନ୍ତି। କାରଣ ବିଶେଷତଃ ବ୍ୟାଘ୍ର ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି, ଯାହାକି ବିଶେଷତଃ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ସମସ୍ତ ଭକ୍ତମାନେ ଭିତରକୁ ଚାଲିଛନ୍ତି। ଏବଂ ଭିତରକୁ ଯେତେବେଳେ ଚାଲିଛନ୍ତି, କିଛି କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି, ଆଉ କିଛି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଚାଲିଛନ୍ତି ଭିତରକୁ। ଏଇ ଅବସ୍ଥାର କଥା। ତେବେ ଅରୁନ୍ଧତୀଙ୍କର ବିବାହ କଥା ମଧ୍ୟ ଆମେ ଜାଣିଲେ, ଯେହେତୁ ବଶିଷ୍ଠଙ୍କୁ, ଯାହାକି ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ, ଯିଏକି ନାରାୟଣಂ ପଦ୍ମଭବಂ ବଶିଷ୍ଠମ, ବଶିଷ୍ଠଙ୍କୁ ହେଉଛନ୍ତି ଅରୁନ୍ଧତୀ ବିବାହ କଲେ। ଏବଂ ବିବାହ କରି ଯେତେବେଳେ ସେ ହେଉଛନ୍ତି ଯାହାକି ଜଳଧାରା ଦେଲେ, କାରଣ ବିବାହ ପରେ ଗୋଟେ ହସ୍ତରୁ ତିନି ଜଣଙ୍କର ହସ୍ତରୁ ନିର୍ଗତ ଜଳଧାରା ଯାହାକି ଦେଇଛନ୍ତି, ସେ ଜଳଧାରାରୁ ତିନି ହେଉଛନ୍ତି ସାତୋଟି ଧାର ହେଇଛି। ସେ ସାତୋଟି ଧାରରେ ଯାହାକି ପରମ ପବିତ୍ର ନଦୀମାନଙ୍କର ଉତ୍ପତ୍ତି ହେଲା, ସିପ୍ରାଦି ନଦୀମାନେ। ଏବଂ ବିଶେଷ ଭାବରେ ମେଧାତିଥିଙ୍କ କନ୍ୟା ମହାସ୍ୱାଧୀ ଅରୁନ୍ଧତୀ ସମସ୍ତ ପତିବ୍ରତାଙ୍କ ଭିତରେ ଶ୍ରେଷ୍ଠ ଥିଲେ। ସେ ବଶିଷ୍ଠଙ୍କୁ ପ୍ରିୟତମ ସ୍ୱାମୀ ରୂପେ ପାଇ ବିଶେଷ ରୂପେ ଶୋଭାନ୍ୱିତ ହେଲେ ଏବଂ ଶକ୍ତି ଆଦି ଶୁଭଲକ୍ଷଣଯୁକ୍ତ ପୁତ୍ରମାନଙ୍କୁ ଜନ୍ମ ଦେଲେ। ମୁନି ଶିରୋମଣେ, ମୁଁ ତୁମ ଆଗରେ ଏ ସନ୍ଧ୍ୟାର ପବିତ୍ର ଚରିତ୍ର ବର୍ଣ୍ଣନା କରିଦେଲି। ଏହା ପରମ ପାବନ ଦିବ୍ୟ, କାରଣ ଏଇ କଥା ବ୍ରହ୍ମା ନାରଦଙ୍କୁ କହିଛନ୍ତି ଶିବ ପୁରାଣର କଥା। ତେବେ ବଶିଷ୍ଠଙ୍କ ସହିତ ଅରୁନ୍ଧତୀଙ୍କର ବିବାହ ସରିଛି ବିଶେଷ ଭାବରେ, କାରଣ ଇଏ ସନ୍ଧ୍ୟା ଥିଲେ ପୂର୍ବ ଜନ୍ମରେ। ତେଣୁ ବିଶେଷତଃ ଯେଉଁ ନାରୀ ବା ଶୁଭବ୍ରତଧାରୀ ପୁରୁଷ ଏହି ପ୍ରସଙ୍ଗ ଶ୍ରବଣ କରେ, ତାର ସମସ୍ତ ମନୋବାଞ୍ଛା ମଧ୍ୟ ପୂରଣ ହୋଇଥାଏ, ଏଥିରେ ଅବକାଶ ନାହିଁ। କାରଣ ଏସବୁ କଥା ଶୁଣିଲେ ଯାହାକି ନିଶ୍ଚିତ ଭାବରେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ସେଥିପାଇଁ